ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅତି କଅଁଳିଆ ପୁରଦିଆ କାକରା ପିଠା। ଏଇ କାକରା ପିଠା ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଆପଣମାନେ ଆକୁ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ, ବହୁତ ସହଜ ଉପାୟରେ। ଆକୁ ଆପଣମାନେ ଯେକୌଣସି ପୂଜା ପର୍ବରେ ବନେଇ ଖାଇପାରିବେ, ନଚେତ ଆଗକୁ ଆସୁଛି ରଜରେ ଆପଣମାନେ ଆକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାର ନଡ଼ିଆ ନେଇଛି ଆଉ 150 ଗ୍ରାମର ଗୁଡ଼କୁ ଏଠି ନେଇଛି ମିଠା ପାଇଁ, ଆଉ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଏଠି ନେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ବର୍ତ୍ତମାନ ଏଠି ଗୁଡ଼କୁ ଦେଇ ନେଉଛି। ଏବେ ଅଳ୍ପ କିଛି ପାଣି ଦେଇ ନେଉଛି, ପାଖାପାଖି 2 ଚାମଚ ଭଳି ଏଠି ପାଣି ଦେଇ ନେଉଛି ମେଲ୍ଟ ପାଇଁ। ଦେଖନ୍ତୁ, ମୁଁ ଏଠି 2 ଚାମଚ ପାଣି ଦେଇ ନେଇଛି। ଆଉ କିଛି ସମୟ ଭିତରେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖନ୍ତୁ, ମେଲ୍ଟ ହେଇସାରିଛି ଗୁଡ଼। ବର୍ତ୍ତମାନ ଏବେ ନଡ଼ିଆକୁ ପକାଇ ନେଉଛି। ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଏଠି ଗୋଟେ ଛୋଟ ଚାମଚ ଏଠି ପକାଇ ନେଉଛି ବାସ୍ନା ପାଇଁ। ଆପଣମାନେ ନିହାତି ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବେ। ପାଖାପାଖି 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେବେ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ଭିତରେ ଏଠି ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଆମର ପୁର ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ଆକୁ ନିହାତି ଭାବରେ ଏମିତିଆ ପୁରା ଜୁକଜୁକିଆ ଟାଇପ୍ର ଏମିତି ବନେଇ ନେବେ, ପୁରା ଶୁଖିଲା କରି ଭାଜିବେ ନାହିଁ। ଏହି ପୁରକୁ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ, ବିଲକୁଲ ବି ଖରାପ ହେବ ନାହିଁ ବିନା ଫ୍ରିଜ୍ରେ। ଦେଖନ୍ତୁ, ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଏବେ ଗୋଟେ ବଡ଼ ପାତ୍ରରେ ଏଠି ଅଟାକୁ ନେଉଛି। ମୁଁ ଏଠି ଏଇ ଗୋଟେ ଗିନାରେ 3 ଗିନା ପାଖାପାଖି ଅଟା ନେଇଛି। ଦେଖନ୍ତୁ, ଅଟାକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଏବେ ପାଣିକୁ ଦେଇ ନେଉଛି। ପାଣି ଦେଇ ଟିକେ ହାଲକା ହାଲକା ଭାବରେ ଗୋଳେଇ ନେବେ। ମୁଁ ଏଠି 3 ଗିନା ଅଟା ପାଇଁ 3 ଗିନା ଏଠି ପାଣି ଦେଇ ନେଉଛି। ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ପାଣି ଗୋଳେଇ ନେଉଥିବେ, ପୁରା ଏକା ସାଙ୍ଗରେ ପାଣି ଦେବେ ନାହିଁ। ଦେଖନ୍ତୁ, ଏମିତି ଗୋଳେଇ ନେଇଛି। ଏମିତି କିଛି ସମୟ ଭିତରେ ଫେଣ୍ଟିବା ଭିତରେ ପୁରା ଚିକଣ ହେଇକି ଫେଣ୍ଟି ହେଇ ନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଛି। ବର୍ତ୍ତମାନ ଏଠି 4ରୁ 5 ଚାମଚ ଭଳି ଏଠି ପାଣି ଦେଇ ନେଇଛି। ପାଣିକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଅଳ୍ପ କିଛି ଲୁଣ ଦେଇ ନେଉଛି। ମିଠା ଏଠି ପାଇଁ ମୁଁ ଏଠି ଅଳ୍ପ କିଛି ଚିନି ଦେଇ ନେଉଛି, ପାଖାପାଖି 100 ଗ୍ରାମର ଚିନିକୁ ଏଠି ଦେଇ ନେଇଛି। ଏଠି ପାନମହୁରି ଗୋଟେ ଚାମଚ ଦେଇ ନେଇଛି। ଏଠି ଫୁଲ୍ ଗୋଟେ ବଡ଼ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଏଠି ଦେଇ ନେଉଛି ବା ଛେଚାକୁ ଏଠି ଦେଇ ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଏଇ ପାଣିଟି ବର୍ତ୍ତମାନ ଫୁଟି ଯାଇଛି। ଏବେ ବର୍ତ୍ତମାନ ଏଠି 2ରୁ 3 ଚାମଚ ଭଳି ରିଫାଇନ୍ ତେଲକୁ ଦେଇ ନେଇଛି। ଆପଣମାନେ ଘିଅକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏ ବର୍ତ୍ତମାନ ଫୁଟିଗଲା ପରେ ଏବେ ଯେଉଁ ଅଟା ବ୍ୟାଟରକୁ ଏବେ ରଖିଥିଲେ ଆକୁ ଏଠିକିନା ଦେଇନେବା। ଦେଖନ୍ତୁ, ମୁଁ ଏଠି ଅଟା ବ୍ୟାଟରକୁ ସବୁ ଦେଇ ନେଇଛି। ଆକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ ନଚେତ ଯେକୌଣସି ଏମିତି ପିଠାପାତିଆ ସାହାଯ୍ୟରେ ଆକୁ ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଘାଣ୍ଟି ନେଇଛି। ଏ ଆସ୍ତେ ଆସ୍ତେ ଏ ଆମର ଜନ୍ତୁଣିଟି ବର୍ତ୍ତମାନ ଏମିତି ଗାଢ଼ା ହେବାରେ ଲାଗିବ। ଦେଖନ୍ତୁ, କିଛି ସମୟ ଭିତରେ ଏମିତିଆ ଗାଢ଼ା ହେଇ ଚାଲିଛି। ଆପଣମାନେ ଚୁଲାର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେ ନାହିଁ, ନଚେତ ତଳୁ ପୋଡ଼ି ଯାଇପାରେ। ଆପଣମାନେ ଚାହିଁଲେ ଏଠିକିନା ନନଷ୍ଟିକ୍ କଡ଼େଇ ନେଇପାରିବେ ଯେ ଆପଣମାନଙ୍କର ଯେଉଁ ଏ ଆଣଟି ବିଲକୁଲ ବି କଡ଼େଇରେ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏମିତିଆ ଘାଣ୍ଟି ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଜନ୍ତୁଣିଟି ପୁରା ଶୁଖିଲା ଭାବରେ ହେଇସାରିଛି, କଡ଼େଇରୁ ଏମିତି ପୁରା ଛାଡ଼ି ସାରିଛି। ଦେଖନ୍ତୁ, ଏଇଭଳି ଭାବରେ ହେଇସାରିଛି। ଆକୁ ବର୍ତ୍ତମାନ ଏବେ ସାଇଡ଼୍ରେ ରଖିନେବ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଏଠି ତେଲକୁ ଲଗେଇ ନେଇଛି ଚାରିପଟୁ। ଆପଣମାନେ ଚାହିଁଲେ କଦଳୀ ପତ୍ରରେ ମଧ୍ୟ ଆକୁ ବନେଇ ପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ଅଟାର ଜନ୍ତୁଣିକୁ ଏବେ ପ୍ଲେଟ୍ରେ ଦେଇ ବର୍ତ୍ତମାନ ଆକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ପାଖାପାଖି 10 ମିନିଟ୍ ଚକଟିବା ପରେ ମୁଁ ଏଠି ଗୋଟେ ଛୋଟ ଛୋଟ ବଲ୍ ଭଳି ସବୁ ଅଟାର ଜନ୍ତୁଣିକୁ ଏଠି ରେଡ଼ି କରିନେଇଛି। ଆପଣମାନେ ଏଠି ଧ୍ୟାନ ଦେବେ, ପୁରା ଚିକଣ କରିବାକୁ ଚକଟି ନେବେ, ନଚେତ ଆପଣମାନଙ୍କ କାକରା ଗଢ଼ିବା ସମୟରେ ଫାଟିପାରେ, ନଚେତ ଛାଣିବା ସମୟରେ କାକରାଟି ଫାଟି ଯାଇପାରେ। ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ଚକଟି ଏମିତି ଛୋଟ ଛୋଟ ବଲ୍ କରି ନେଇଛି। ଦେଖନ୍ତୁ, ପୁରା ଚିକଣ କରି କରି ନେଇଛି। ଚାଲନ୍ତୁ କାକରା ଗଢ଼ିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କାକରା ଗଢ଼ିବା ପାଇଁ ହାତରେ ଧରି ନେଇଛି। ଆକୁ ଏମିତିଆ ଚାରିପଟୁ ଏମିତି ପ୍ରେସ୍ କରି ଏମିତି ଗୋଟେ ଖୋଲ ଟାଇପ୍ର ଏଠି କରି ନେଉଛି। ଦେଖନ୍ତୁ, ଖୋଳ ଭଳିଆ ଏଠି କରି ନେଇଛି। ଆପଣମାନେ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ ଏ କାକରାରେ। ଦେଖନ୍ତୁ, ଏବେ ନଡ଼ିଆ ପୁରକୁ ଏଠି ଦେଇ ନେଉଛି। ଏଠି 2 ଛୋଟ ଚାମଚ ଏଠି ଦେଇ ନେଇଛି। ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ, କମ୍ ଦେଇପାରିବେ, କିନ୍ତୁ ବହୁତ ପରିମାଣରେ ଦେବେନି, ନଚେତ ଫାଟିପାରେ ଆମର ଏଇ କାକରାଟି। ଦେଖନ୍ତୁ, ଏମିତି ଦେଇ ଚାରିପଟୁ ଏମିତି ଫୋଲ୍ଡ କରିନେଉଛି। ଏମିତି କରିନେବେ, ପୁରା ସିଲ୍ କରିନେବେ ଚାରିପଟୁ। ତାକୁ ହାତ ସାହାଯ୍ୟରେ ଏମିତି ଗୋଲ କରିନେବେ। ଯେଉଁଠୁ ଟିକେ ଫାଟୁଥିବ ଦେଖୁଥିବେ, ଏମିତି ହାତରେ ଟିକେ ଟିକେ ଏମିତି ପ୍ରେସ୍ କରିନେଉଥିବେ, ଏମିତି ଚାପି ନେଉଥିବେ। ଦେଖନ୍ତୁ, ଗୋଲ କରିନେଇଛି, ତାକୁ ଏମିତି ଟିକେ ପ୍ରେସ୍ କରିନେଇଛି। କାକରା ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ଛାଣିବା ପାଇଁ। ଆଉ ଗୋଟେ କାକରା ମଧ୍ୟ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ କାକରା ବନାନ୍ତୁ, ଦେଖିବେ ପୁରା କଅଁଳିଆ, ପୁରା ସଫ୍ଟ ଆପଣମାନଙ୍କ କାକରା ରେଡ଼ି ହେଇସାରିବ। ଆକୁ ଆପଣମାନେ ପୁରା ସହଜରେ ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣମାନେ ବନେଇ ନେବେ। ଭିତରୁ ଟିକେ ଟିକେ ଏମିତି ପ୍ରେସ୍ କରିନେଉଥିବେ ନଡ଼ିଆ ପୁରକୁ। ଆପଣମାନେ ଚାହିଁଲେ କରଞ୍ଜିର ସେପ୍ ମଧ୍ୟ ଦେଇପାରିବେ ଏ କାକରାରେ। ମୁଁ ଏଠି ଏଇଭଳି ଭାବରେ ରାଉଣ୍ଡ ସେପ୍ ଦେଇଛି। ଦେଖନ୍ତୁ, ଏମିତିଆ ପୁରା ପ୍ରେସ୍ କରିନେବେ। ହାଲକା ହାତରେ ପ୍ରେସ୍ କରିବେ, ନଚେତ୍ ଫାଟି ଯାଇପାରେ। ଏମିତି ଗୋଲ କରିନେଇଛି, ଚିକଣ କରି ଏମିତି ଚାରିପଟ ସାଇଡ଼ରୁ ଦେଖିକି ଆପଣମାନେ ପ୍ରେସ୍ କରିନେବେ। ଆମର କାକରା ରେଡ଼ି ହେଇସାରିଛି। ଆପଣମାନେ ବିନା ପୁରରେ ମଧ୍ୟ କାକରା ବନେଇ ପାରିବେ। ଯେଉଁମାନଙ୍କୁ ପୁର ପସନ୍ଦ ନଥିବ, ଏମିତିଆ ବିନା ପୁରରେ ବନେଇ ପାରିବେ। ମୁଁ ଏଠି ପୁର ଦେଇ ସବୁ ବନେଇ ନେଇଛି, ଗୋଟେ ଦୁଇଟା ଏମିତି ଖାଲିରେ ବନେଇ ନେଇଛି। ଦେଖନ୍ତୁ, ସବୁ କାକରାକୁ ମୁଁ ଏଠି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ ପାଇଁ ଛାଡ଼ି ନେଇଛି। ରିଫାଇନ୍ ତେଲକୁ ଏଠି ଛାଡ଼ି ନେଇଛି। ତେଲ ପୁରା ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଅଟା ଗୁଳାକୁ ଏଠି ପକାଇ ନେଇଛି। କିଛି ସମୟ ଭିତରେ, 2 ସେକେଣ୍ଡ ଭିତରେ ଦେଖନ୍ତୁ ଉପରକୁ ଉଠି ଆସୁଛି। ତାମାନେ ଆମର ତେଲ ପରଫେକ୍ଟ ଭାବରେ ଗରମ ଅଛି। କେୟାରଫୁଲ୍ ଭାବରେ ଗୋଟି ଗୋଟି କରି କାକରାକୁ ଛାଡ଼ି ନେବା। ଦେଖନ୍ତୁ, ଏମିତି ଲଗେଇକି ଛାଡ଼ି ନେବେ, ନଚେତ ଉପରକୁ ଛିଟିକି ପାରେ। ଦେଖନ୍ତୁ, ଏମିତି ଲଗେଇକି କଡ଼େଇକୁ ପକାଇ ନେବେ, ଯେତିକି ଆପଣମାନଙ୍କ କଡ଼େଇ ସ୍ପେସ୍ ଥିବ। ଦେଖନ୍ତୁ, ଏଠି କିଛି କାକରାକୁ ଏଠି ଦେଇ ନେଇଛି। ପାଖାପାଖି ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ତାପରେ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଓଲଟେଇ ନେଇଛି। ପଟ ପଟ ସାଇଡ଼ରୁ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମର କାକରାର ଦୁଇ ପଟ ସାଇଡ଼ରୁ କଲର୍ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଏବେ ଛାଣିକି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ନେଉଛି। କାକରାଟି ଆମର ପୁରା ଏମିତିଆ କଲର୍ ହେଇସାରିଛି। ଏଇଭଳି ଟିକେ ହାଲକା ପୋଡ଼ିଲେ ମଧ୍ୟ ଚଳିବ। ଇଏ ପୋଡ଼ି ନଥାଏ, ଏମିତି ରେଡ଼୍ କଲର୍ ହେଲେ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଆମର କାକରା ବର୍ତ୍ତମାନ ରେଡ଼ି ହେଇସାରିଛି। ଏମିତି ଥରେ ଆପଣମାନେ ନିହାତି କାକରାକୁ ବନେଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଛି ରଜ, ଆପଣମାନେ ଏଇ ରଜରେ ନିହାତି ଭାବରେ ଏଇ କାକରାକୁ ବନାନ୍ତୁ। ଦେଖିଲେ କେତେ ଖୁବ୍ କମ୍ ସମୟ ଭିତରେ ଆମର କାକରା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।